ନିଶ୍ଚିତ ଭାବରେ ନୂଆପଡ଼ା ବାସୀ ଆଜି ମାନେ ବିଜୟର ସ୍ୱାଦ ଚାଖିଛନ୍ତି। ଦୀର୍ଘ 24 ବର୍ଷ ଶାସନ ଭିତରେ ଆପଣମାନେ ଦେଖିଥିବେ, ତାଙ୍କର ବିକାଶର ଯେଉଁ ନାଁଟା ସେ ଖାଲି ଶୁଣିଥିଲେ, କେବେ କାର୍ଯ୍ୟରେ ମଧ୍ୟ ଦେଖିନଥିଲେ। କିନ୍ତୁ ଯେତେବେଳେ ଆମର ବିଜେପି ସରକାର ଆସିଲା, ମୋହନ ମାଝୀ ସାର୍ ଯେଉଁ କାର୍ଯ୍ୟ ହାତକୁ ନେଉଛନ୍ତି ଆଉ ଯେଉଁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ସେଇଟା ନିଶ୍ଚିତ ଭାବରେ ପୂରଣ କରୁଛନ୍ତି। ତ ସେଥିପାଇଁ ନୂଆପଡ଼ାବାସୀ ଧାର୍ଯ୍ୟ କଲେ, ନାହିଁ, ଆମେ ଜୟ ଢୋଲେ ଏକାକୁ ଜିତେଇବୁ, ଆଉ ବିପୁଳ ମାତ୍ରାରେ ମଧ୍ୟ ଜିତେଇଛନ୍ତି। ଆମେ ଇମାଜିନ୍ କରିନଥିଲୁ ଏତେ ମାତ୍ରାରେ ଆମେ ଜିତିବୁ ବୋଲି।
ଆଚ୍ଛା, ଆଉ ଗୋଟେ କଥା ହେଉଛି କି ବିରୋଧୀ ଦଳ, ଯେଉଁଟାକି ବିଜେପି, ବିଜେଡ଼ି ହେଲା କି କଂଗ୍ରେସ ହେଲା, ସେ ଦାବି କରୁଛନ୍ତି ଯେ ଇଭିଏମ୍ ଉପରେ ଯେଉଁ ଟାମ୍ପରିଂ ହେଇଛି, ଯେଉଁଟାକି ବଟନ୍ ମାରିଲେ ବିଜେପି ଯାଉଛି, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଏଇଟା ଆଜିକାଲି ତ ଏଆଇର ଭିଡ଼ିଓ ଜମାନା ବାହାରିଲାଣି, ତ ସେ ପ୍ରମାଣ ସେ ଅଲରେଡ଼ି ପାଇଯାଇଛନ୍ତି। ସେ ଯେଉଁଟା କହିଲେ କି ଆମେ ହାତକୁ ମାରିଲେ ଫୁଲକୁ ଯାଉଛି କି ଶଙ୍ଖକୁ ମାରିଲେ ଫୁଲକୁ ଯାଉଛି, ତ ତାପରେ ଆମ ବିଜେପି ବାଲା ମଧ୍ୟ ସେଇଟା କରିକି ଦେଖେଇଛନ୍ତି ଆପଣମାନେ ଏଆଇ ଭିଡ଼ିଓ ମାଧ୍ୟମରେ। ସେଇଟା ଏଆଇ ତରିକା, ଆଉ କିଛି ସେଥିରେ ସବୁ ଯାହା ବି କହିଛନ୍ତି ସେ ମିଥ୍ୟା ସବୁ।
ଆଜି ଯେଉଁ ସେଲିବ୍ରେସନ୍ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟ ଚାଲିଛି, ତ କ'ଣ କହିବେ?
ନିଶ୍ଚିତ ଭାବରେ ବହୁତ ବଡ଼ ସେଲିବ୍ରେସନ୍। ଆମେ କେବେ ବିଶ୍ୱାସ ବି କରିନଥିଲୁ ଏତେ ବଡ଼ ବିଜୟ ଆଜି ଆମେ ପାଇବୁ ବୋଲି। ତ ଯାହା ହଉ, ଏତେ ବଡ଼ ବିଜୟ ପାଇଲା ପରେ ବହୁତ ମାନେ ଖୁସି। ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯେ କି ଖାସ କରି ନୂଆପଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ବଡ଼ ବିଜୟ ହାସଲ କରିଥିବାରୁ।
ଆଜି ଓଡ଼ିଶାର ଉପନିର୍ବାଚନ ହେଉ କି ବିହାରର, ଆଜି ବିଜେପିର ବିଜୟ ଓଡ଼ିଛି, ଏ ବିଷୟରେ?
ନିଶ୍ଚିତ, ଆପଣମାନେ ଦେଖନ୍ତୁ ନା, ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଏତେ ବହୁ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ମାନେ ଆପଣମାନେ କେବେ ଆମେ ଇମାଜିନ୍ କରିନଥିଲୁ, ଖାସ କରି ଆମେ ଓଡ଼ିଶା କଥା କହିବା, ଆମେ କେବେ ଭାବିନଥିଲୁ, ବିଶ୍ୱାସ ବି କରିନୁ ଆମେ ଏତେ ଭୋଟରେ ଆସିବୁ ବୋଲି।
ମୋହନ ମାଝୀ ଗେଟଅପ୍ରେ ଆପଣ ସବୁବେଳେ ରହୁଛନ୍ତି, ମୋହନ ମାଝୀ ଦେଖିଲେଣି ଆପଣଙ୍କୁ?
ହଁ ସାର୍, ଦେଖିଛନ୍ତି, କିନ୍ତୁ କେବେ ମିଟ୍ ଟୁ ମିଟ୍ କଥା ହେଇନି ସେମିତି, ଦେଖା ସାକ୍ଷାତ ହେଇଛି ନା, ଭେଟ ହେଇନି ସେମିତି।
ସବୁବେଳେ ଏମିତି ଗେଟଅପ୍ ରହୁଛନ୍ତି ନା?
ନାଇଁ, ଭୁବନେଶ୍ୱରରେ ଯେକୌଣସି ପ୍ରୋଗ୍ରାମ, ମୁଖ୍ୟମନ୍ତ୍ରୀ ସାର୍ ଯେକୌଣସି ପ୍ରୋଗ୍ରାମରେ ଯାଆନ୍ତି, କୌଣସି ଇଏ ହେଲା, ମୁଁ ସେଠିକି ଯାଏ।
ପୁରା ଆପଣ ମୋହନ ମାଝୀ ଭଳିଆ ପୁରା ଅବିକଳ ଦେଖାଯାଉଛନ୍ତି।
ନିଶ୍ଚିତ ଭାବରେ ସେତିକି ଭଲ ପାଇବା ଅଛି ଲୋକମାନଙ୍କ, ଖାସ କରି ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ମୋତେ ଏତେ ବାଟ ଆଣିଥିବାରୁ। କାହିଁକିନା ସେଇମାନେ ହିଁ ମୋତେ କହିଲେ ଯେ ନାଇଁ, ତୁମେ ମୋହନ ମାଝୀ ପରିକା ଦେଖାଯାଉଛ। ତ ଖାସ କରି ମୁଁ ବହୁତ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ।
ସୋସିଆଲ ମିଡ଼ିଆରେ କେମିତି ଜାଣିଲେ ଆପଣ ମୋହନ ମାଝୀ ଭଳିଆ ଦେଖାଯାଉଛନ୍ତି? କିଏ କହିଲେ ଆପଣ ଏ କଥାଟା?
ମୁଁ ଗୋଟେ ରଥଯାତ୍ରା ବ୍ୟାନର ଲଗେଇଥିଲି ଗାଁରେ, ତ ମୋ ଫେସ୍ଟା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ବି ରଖିଥିଲି, ଲୋକମାନେ ଦେଖିଲେ ତ କ'ଣ ମୁଖ୍ୟମନ୍ତ୍ରୀ ପରିକା ଦେଖାଯାଉଛି, ତ ଏଇ ଗେଟଅପ୍ରେ ରହ। ତ ନିଜକୁ ସେତେ ଖୁସି ଲାଗିଲା, ଯାହା ହଉ ଏତେ ବଡ଼ ଲୋକଙ୍କର ଚେହେରା ମୁଁ ପାଇଛି। ତ ଯେଉଁଠି ବି ଯାଉଛି, ଲୋକମାନେ ବହୁତ କନଫ୍ୟୁଜ୍ ହେଇଯାଉଛନ୍ତି, ନମସ୍କାର ପକାଉଛନ୍ତି କି ଆମ ମୁଖ୍ୟମନ୍ତ୍ରୀ ପଳେଇ ଆସିଲେ କି।
ଡ୍ରେସ୍ କୋଡ଼ ପୁରା ଇଏ କେମିତି ହେଲା, ଏଇ ଯେଉଁ ପୁରା ଗେଟଅପ୍ ପୁରା ଦେଖିବା ପୁରା ମୋହନ ମାଝୀ ଡିଟୋ।
ମୁଁ ଯେତେବେଳେ ଫାଷ୍ଟ ମାନେ ଯେତେବେଳେ ମୋତେ ଲୋକମାନେ କହିଲେ ଯେ ତୁମେ ମୋହନ ମାଝୀ ପରିକା ଦେଖାଯାଉଛ, ତ ନିଜକୁ କଣ୍ଟ୍ରୋଲ କରିପାରିଲିନି। ତ ଏ ଗେଟଅପ୍ ନେବା ପାଇଁ ମୁଁ ବାଧ୍ୟ ହେଲି ନିଜକୁ ନିଜେ ଗେଟଅପ୍ ନେଇକି।
ମୋହନ ମାଝୀ ଦେଖିଲେ କ'ଣ କହିବେ?
ନିଶ୍ଚିତ ଭାବରେ ସେତିକି ଆଶା ମୋର ଅଛି, ମୋ ଜୀବନରେ ସେଇ ଗୋଟେ ଆଶା ମୋର ପୂରଣ ହେବାକୁ ଚାହୁଁଛି ଯେ କି ସାର୍ଙ୍କ ସହିତ ଟିକେ ଦିପଦ କଥା ହେବି ଆଉ ସାର୍ଙ୍କ ସହିତ ଫଟୋ ଉଠେଇବି।
କଥା ହେବା ପାଇଁ।